ଅପେକ୍ଷାର ଅନ୍ତ ଘଟିଲା। ରାଜ୍ୟସଭା ନିର୍ବାଚନ ନେଇ ବାଜିଲା ବିଗୁଲ। ଆସନ୍ତା ମାର୍ଚ୍ଚ 26 ତାରିଖରେ ଚାରିଟି ସିଟ୍ ପାଇଁ ହେବ ନିର୍ବାଚନ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ତିନି ଦଳ ଭିତରେ ଆରମ୍ଭ ହୋଇଗଲାଣି ଅଙ୍କ କଷା। ଜିତିବା ପାଇଁ ସଂଖ୍ୟା ନଥିଲେ ମଧ୍ୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ଅଙ୍କ କଷିଲେଣି। ଏପଟେ ଚାରିଟି ସିଟ୍ ନିଜ ଅକ୍ତିଆରରେ ରଖିବା ପାଇଁ ବିଜେଡି ସକ୍ଷମ ହୋଇଥିବାରୁ ଏବେ ପାର୍ଟି ଭିତରେ ରାଜ୍ୟସଭା ଯିବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଲବି ଜୋର ହେଲାଣି।
ମାର୍ଚ୍ଚ 13 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। 16 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 18 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 26 ତାରିଖରେ ନିର୍ବାଚନ ଏବଂ ସେହିଦିନ ଅପରାହ୍ନ 5ଟା ପରେ ଭୋଟ ଗଣତି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇ ଉଠିଛନ୍ତି ରାଜ୍ୟର ତିନି ରାଜନୈତିକ ଦଳ। ବିଧାନସଭାରେ ବିଜେପିର ସଂଖ୍ୟା 23 ଥିଲେ ବି ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ଦଳ। ଏପଟେ କଂଗ୍ରେସ ବି ଏହି ରେସ୍ରୁ ବାଦ୍ ପଡ଼ିନି। ସଂଖ୍ୟା ଖେଳରେ ପଛରେ ପଡ଼ିଥିଲେ ବି ବାମ ଦଳ ସହ ହାତ ମିଳାଇ ପ୍ରାର୍ଥୀ ଦେବାକୁ ମନସ୍ଥ କରିଛି। ବିଜେପି ଚାହିଁଲେ ବିଜେଡି ଉପରେ ଚାପ ପକାଇ ଦୁଇଟି ସିଟ୍ ହାତେଇ ନେଇପାରିବ ବୋଲି ଏମିତି କହି ବିଜେଡି ଓ ବିଜେପିକୁ ବିବାଦ ଘେରକୁ ଟାଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ପ୍ରାର୍ଥୀ ଦିଆଯିବ। ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଲଢ଼ିବ, ଇଲେକ୍ସନ୍ ଲଢ଼ିବ, ଆମର କାମ ଲଢ଼ିବା। ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାରେ କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
ଦେଖନ୍ତୁ, ଆମର 9 ମେମ୍ବର, ଆମେ ନୋମିନେସନ୍ ବି ଦେଇପାରିବୁ ନାହିଁ। ଯଦି ବାମ ଦଳ ରାଜି ହୁଏ, ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ, ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ।
ଏପଟେ ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ବିଧାନସଭାରେ ସଂଖ୍ୟା ଦେଖିଲେ ବିଜେଡି ଚାରିଟି ଯାକ ସିଟ୍ ହାତେଇ ନେବାରେ ସକ୍ଷମ ହୋଇପାରେ। ତେଣୁ ବିଜେଡି ତାର 4ରୁ 4 ନେତାଙ୍କୁ ପଠାଇବା ଲାଗି ପାର୍ଟି ଭିତରେ କସରତ ଆରମ୍ଭ ହୋଇଗଲାଣି। କିନ୍ତୁ ପାର୍ଟି ଭିତରୁ 3 ଜଣ ଏବଂ ଆଉ ଜଣେ ବାହାରୁ ରାଜ୍ୟସଭାକୁ ଯିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତା ଭିତରେ ଜଣେ ଓବିସି ମହିଳାଙ୍କୁ ରାଜ୍ୟସଭା ପଠାଇବା ଲାଗି ଯୋଜନା କରୁଛି ବିଜେଡି। ସଞ୍ଜୟ ଦାସ ବର୍ମା, କଳିକେଶ ସିଂହଦେଓ, ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ ଏବେ ଲାଇନ୍ରେ ଅଛନ୍ତି। ସେହିପରି ଦିଲ୍ଲୀପ ରାୟଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। କୁଆଡ଼େ ସେ ବି ଆଉଥରେ ରାଜ୍ୟସଭା ଯିବା ପାଇଁ ବିଜେପି କାନି ଧରିଛନ୍ତି ବୋଲି ଆଲୋଚନା ଜୋର ଧରୁଛି। 4 ତାରିଖରେ ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ, ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ଶେଷ ହେଉଛି। 30 ମାର୍ଚ୍ଚ ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ।